ନାହିଁ, ସେଥିପାଇଁ ପଳେଇ ଆଇଲି ଆଉ। ହଁ, ନାଇଁ ଯାଇଥିଲି।
ଆରେ ରିଙ୍କୁ, କ'ଣ ଏଠି ଏକା ଏପଟେ ଆଜି ଏମିତି କ'ଣ ବସି ପଡ଼ିଲୁ?
ହଁ। ହଁ, ହଉ ହଉ ହଉ, ଟିକେ ଥା, ରଖୁଛି। ହଁ, ହଉ। ହଁ, କୁଆଡ଼େ?
ଏ ବାହାରିଲି ଟିକେ ବୁଲି ଆସିବି ବୋଲି ଏପଟେ ଆଉ।
ଓହୋ, ହଁ, ଆସେ, ବସ, ଯିବୁ ପରେ ଯିବୁ, ଆସ ବସ।
ହଁ, ବସିବି ଟିକେ, ତୁ ଅଛୁ ବୋଲେ ଆଉ ବସିବା ଟିକେ, ଗପସପ ହବା।
ହଉ।
ଆରେ ରିଙ୍କୁ, ତୋତେ ଗୋଟେ ପ୍ରଶ୍ନ ପଚାରିବି, କହିବୁ ତ?
ହଉ ହଉ, ହଉ ହଉ, କହ। ହଉ, ପଚାରେ।
ହଉ, ପ୍ରଶ୍ନ ହେଉଛି, ଏ ର ବାପା ହେଉଛି ବି, କିନ୍ତୁ ଏ ବି ର ପୁଅ ନୁହେଁ।
ହଁ।
କହିଲୁ ଦେଖିବା,
ଏଇଟା ଗୋଟେ କି ପ୍ରଶ୍ନ ପଚାରିଲୁ? ଏଁ, ତା ପୁଅ ହିଁ ନଥିବ, ତାହେଲେ ତା ପୋଷ୍ୟ ପୁତ୍ର ହେଇଥିବ ନା?
କହିଲୁ ଦେଖିବା। ନା ନା ନା, ଆରେ ବୁଧୁ, ଏ ହେଉଛି ବି ର ଝିଅ।
ହଁ
ଟିକେ ମାଇଣ୍ଡ ବୁଦ୍ଧି ଖଟେଇ କହିବୁ ନା ଆଉ, ଏତିକି ଜାଣିପାରିଲୁ ନା କି?
ହଁ ହଁ, ହଉ ହଉ, ପଳେଇବୁ।
ହଉ, ଆସୁଛି। ହଁ।
ହଉ।
ବର୍ତ୍ତମାନ ଯୁଗରେ ମଣିଷ ବଞ୍ଚିବା ଯେତିକି କଷ୍ଟକର ହେଲାଣି, ମରିବା ଅତି ସହଜ ଅଟେ।
କ'ଣ ଭାଇନା ପଢୁଛ?
ଆରେ ଭାଇ, ଏଠି ଆସ, ଏଠି ଆସ, ଏଠି ଆସ।
ନାଇଁ ନାଇଁ ନାଇଁ, ଥାଉ ଥାଉ, ନାଇଁ ନାଇଁ ନାଇଁ, ଘର ତ ଆଉ ଘର କ'ଣ ବସିବାଟା କ'ଣ ଅଛି?
ନାଇଁ ନାଇଁ, ଆସ ଆସ ଆସ। ନାଇଁ, ଆସ, ଏଠିକି ଆସ, ଏଠି ଆସ, ଆସ ଆସୁନ, ଆସୁନ, ଆରେ ଆସୁନ, ବସୁନ ସେଠିକି ବସ।
ନାଇଁ ନାଇଁ, ଥାଉ, ତମେ ବସନି। ନାଇଁ, ଥାଉ ଭାଇନା। ଆରେ ଭାଇନା, ତମେ ବି ନା କହିବାଟା ତ ଆଉ କ'ଣ ଏତେ ଦରକାର।
କୁଆଡ଼େ ଆସିଥିଲ ଗଣେଶ ବାବୁ?
ଭାଇନା, ଗୋଟେ ବିରାଟ ବଡ଼ କାମ ନେଇକି ତମ ପାଖକୁ ଆସିଥିଲି।
କୋଉ କାମଟା ଏତେ ବଡ଼ ବିରାଟ ଯେ?
ଏମିତି ଗୋଟେ
କଣ?
କ'ଣ ବୋଇଲେ ଭାଇନା, ଗାଁର ସମସ୍ତ ଲୋକଙ୍କ ଠାରୁ ମୁଁ ଟିକେ ଆଗରେ ରହିବି ବୋଲି ଭାବୁଛି।
ହୁଁ।
କ'ଣ କଲେ ଯାଇକିରି ହବ?
ଆରେ, ଏଇଟା କି ବିଚିତ୍ର କଥା! ତମେ ଗାଁର ଲୋକଠୁ ଆଗରେ ଯଦି ରହିବା ପାଇଁ ଚେଷ୍ଟା କରୁଛ, କିରୋସିନ ଚାଉଳ ଦିଆ ହଉଛି, ପଞ୍ଚାୟତରେ ଦଉଛନ୍ତି, ତାର ଆଗ ଖବର ଦିଅ ବୋଲି କୁହ, ଲାଇନରେ ଛିଡା ହେଇଯିବ, ଆଗରେ ହେଇଯିବନି କି?
ହଁ ଭାଇନା। ହଁ। ହଁ। ସେମିତି କଥା ନୁହଁ ଭାଇନା।
ହଁ, କୋଉ କଥା ତେବେ?
ମୁଁ ଗାଁର ଲୋକଙ୍କ ଠାରୁ ସମସ୍ତ ଯେତିକି ଲୋକ ଅଛନ୍ତି ତାଙ୍କଠୁ ସବୁଠୁ ଆଗରେ ଧନୀ ଧନୀ ଆଗରେ ରହିବି ବୋଲି ଭାବୁଛି ସେ।
ଆଚ୍ଛା ଆଚ୍ଛା, ଏମନ୍ତ କଥା।
ହଁ।
ଆଚ୍ଛା ଶୁଣ, ଯଦି ତମେ ସମସ୍ତଙ୍କ ଠାରୁ ଆଗରେ ରହିବା ପାଇଁ ଚାହୁଁଛ, ତାହେଲେ ଅଧିକ ଇନକମ୍ କରିବାର ଅଛି, ନଚେତ୍ ଖର୍ଚ୍ଚାନ୍ତଟା କମିବାର ଅଛି।
ହଁ। ଇଏ ହଁ।
ତ ତମକୁ କୋଉଟା ଭଲ ହବ? ଅଧିକ ଇନକମ୍ କରିପାରିବ ନା ଖର୍ଚ୍ଚଟା କମେଇ ପାରିବ?
ଖର୍ଚ୍ଚ କମ ଦରକାର, ତାହା କଲେ।
ହଁ, ହବ।
ହଁ।
ହେଲେ ଖର୍ଚ୍ଚ କେମିତି କମ କରିବ?
ଖର୍ଚ୍ଚ କେମିତି ତମେ ଜାଣିଥିବ।
ଶୁଣ ଶୁଣ, ଯେତେବେଳେ ତମେ ଉଠୁଛ, ସକାଳେ ଉଠିବାଠୁ ରାତି ଶୋଇବା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ପଇସା ଖର୍ଚ୍ଚ ହଉଛି।
ହଁ, ହଉଛି।
ଦାନ୍ତ ଘଷିବା ପାଇଁ ପଇସା ଖର୍ଚ୍ଚ ହଉଛି, ଖର୍ଚ୍ଚ ହଉଛି, ଖାଇବା ପାଇଁ ଖର୍ଚ୍ଚ ହଉଛି, ତେଲ ସାବୁନ ଦୁନିଆ ପ୍ରକାର ଅଛି, ଖର୍ଚ୍ଚ ହଉଛି।
ହଁ। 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 ହଁ, ବରାବର।
ତେଣୁ ତମେ କଣ କରିବ, ତମ ଘର ଲୋକ ଏବଂ ତମେ
ହଁ ଭାଇନା।
ଯୋଉ ପେଷ୍ଟ ଘଷୁଛ, ବ୍ରଶ ସହିତ ଘଷୁଛ, ତାକୁ ଭାଙ୍ଗି ଫୋପାଡ଼ି ଦିଅ।
ହଁ। ହଁ। କ'ଣ ପାଇଁ?
ଦାନ୍ତ କାଠି ଘଷ।
ଓହୋ, ଭାଙ୍ଗି ଫୋପାଡ଼ି ଦେବନି ମାନେ?
ଦାନ୍ତ କାଠି ଘଷ, ଖର୍ଚ୍ଚଟା କମିଯିବ।
ଆଚ୍ଛା। ହଁ, ବାସ୍ ବାସ୍, ଭଲ ଆଇଡ଼ିଆ ଭାଇନା।
ପେଷ୍ଟ ଯୋଉଟା କିଣୁଛ କମିଗଲା।
ଆରେ
ତାପରେ ଯେତେବେଳେ ସାବୁନରେ ତମେ ଗାଧା ପିଧା ହଉଛ, ସାବୁନ ସାମ୍ପୁ ଲଗାଉଥିବ ନାଇଁ କି?
ହଁ। ହଁ। ହଁ।
ତ ତାକୁ ସାବୁନ ସାମ୍ପୁରେ ତମର ଯେତିକି ଟଙ୍କା ଖର୍ଚ୍ଚ ହଉଛି, ହଁ, ସେଇ ଟଙ୍କା ତମେ କମାଇବା ପାଇଁ ଆମର ଯୋଉ ନଦୀ କୂଳରେ ଚିକଟିଆ ମାଟି ଅଛି, ତାକୁ ଆଣି ବୋଳି ହଉନ।
ହଁ, ମାନେ ଆଜିକାଲି ଯୋଉ ଫ୍ୟାସନ୍ ତ ଲୋକ ମାନୁନାହାନ୍ତି। ହଁ ହଁ ହଁ, ବାସ୍। ହଁ।
ସାବୁନରେ ଖର୍ଚ୍ଚ କମିଗଲା।
ବାସ୍ ଭାଇନା।
ଏବେ ତମର ରହିଲା ଖାଇବା ପିଇବା।
ହଁ।
ହଁ, ଆଉ ଗୋଟେ କଥା ଭୁଲିଗଲି, ତମର ଯୋଉ ଡ୍ରେସ୍ ପଟା ଦିନକୁ ଦିନ ସଫା କରୁଥିବ, ସଫା କରୁଛ ନା ନାଇଁ?
ହଁ, କୁହ। ହଁ, କୁହ ନାଇଁ ଭାଇନା, ଆଜିକାଲି କାମ ଚାଲିଛି, ବୁଲାବୁଲି ପ୍ରତିଦିନ ସଫା କରିବାକୁ ପଡୁଛି।
ସେଠି କେତେ ସଫା କରୁଛି, କେତେ ସାବୁନ କେତେ ସର୍ଫ ଖର୍ଚ୍ଚ ହଉଛି।
ହଁ। ହଁ।
ତ ଗୋଟେ ବେଟର ଆଇଡିଆ ହଉଛି, ଡେଲି ତମେ ସଫା ନ କରିକି ମାସକୁ ଥରେ କରୁନ।
ସାବୁନ ଭାଇନା।
ମାସକୁ ଥରେ କଲେ ଅସୁବିଧା କଣ ଅଛି?
ଅସୁବିଧା କିଛି ନାହିଁ ଭାଇନା, ମାନେ ମାସକୁ ଥରେ, ମାନେ ଦେଖୁଛ ଆଜି କାଲି ଖରା ଦିନ ବୁଲାବୁଲି ଝାଳ ଗଡ଼ିକିରି ଗନ୍ଧୁଥିବ।
କିଛି ଅସୁବିଧା ନାହିଁ। ଭାଲୁ କଣ ସବୁଦିନ ଗାଧଉଛି କି? ବାଘ କଣ ସବୁଦିନ ଗାଧଉଛି କି?
ତାଙ୍କର ଆମର ଅଲଗା ଭାଇନା, ସେମାନେ ପଶୁ, ଆମେ ହେଲୁ ମଣିଷ।
ବିଲେଇ କଣ ସବୁଦିନ ଗାଧଉଛି? ବେଳେ ବେଳେ ପଶୁ ହବାକୁ ପଡିବ, କିଛି କରିବାକୁ ହେଲେ ନିଜେ ପଶୁ ହବାକୁ ପଡିବ।
ସେଇଟା ହଁ, କରିପାରିଲେ ହେଲା, କିନ୍ତୁ ଲୋକ ହସାଟା ଟିକେ ରହିବ।
ହେଲା, କିଛି ଅସୁବିଧା ନାହିଁ, ଲୋକ କୁହନ୍ତୁ ଗଲା ତମର। ତାପରେ ମାଛ ମାଂସ ଅଣ୍ଡା ତ ସପ୍ତାହ ହିସାବରେ ଖାଉଥିବ, ଖାଇବାରେ ସପ୍ତାହରେ ଖାଉଥିବ, ଥରେ ଅଧେ ଖାଉଥିବ।
ହଁ, ଏବେ ହେଲା ଖାଇବାରେ ନାଇକି? ହଁ।
ଘର ଲୋକ କୁହ, ତମେ ସେ ମାଛ ମାଂସ ଅଣ୍ଡା ଛାଡ଼ି ଦିଅ, ପୁରା ଛାଡ଼ିଦିଅ।
ହଁ ଭାଇନା, ଠିକ ଅଛି ଯେ।
ତାପରେ ଅଦା ରସୁଣ ବିଭିନ୍ନ ପ୍ରକାରର ମସଲା ଖାଉଥିବ, ତାକୁ ଛାଡ଼ିଦିଅ।
ହଁ। ହଁ।
ଏଇ ଛାଡ଼ିଦେବା ସତ୍ତ୍ୱେ ସପ୍ତାହର ଦୁଇଟି ବାର, ମାତ୍ର ଦୁଇଟି ବାର, ଶନିବାର ଏବଂ ମଙ୍ଗଳବାର, ଏ ଦୁଇଟା ବାର ଯଦି ତମେ ଉପବାସରେ ଦିନଟା ବିତାଇ ଦେଲ, ତାହେଲେ ମାସକୁ ତମର 8 ଦିନର ରୋଷେଇ ବଞ୍ଚିଯିବ।
ହଁ। ହଁ। ହଁ ହଁ। ବଞ୍ଚିଯିବ ନାଇଁ କି?
ହେଲେ 8 ଦିନର ସମ୍ଭାଳି ପାରିଲେ ହେଲା ବାସ୍।
ଆମେ ଭୋକ ସମ୍ଭାଳି ପାରିଲେ ହେଲା।
8 ଦିନର ଯଦି ରୋଷେଇ ତମର ବଞ୍ଚିଗଲା, ଭାବ 200 200 ଡେଲି ଖର୍ଚ୍ଚ ହେଇଥାନ୍ତା।
ହଁ ଭାଇନା।
8 ଦିନର କେତେ ଖର୍ଚ୍ଚ ହେଇଥାନ୍ତା?
ଆଉ ଖର୍ଚ୍ଚାନ୍ତ କୁହ ନାଇଁ।
ଖର୍ଚ୍ଚ କମିଯିବ କି ନାହିଁ?
8 ଜଣ 1600 ବାସ୍।
1600। ତ ଆର ମାସର ଯଦି ଗୁଣିଦେଲ, 16 ଗୁଣନ 12 କରିଦେଲ, କେତେ ଆସିବ?
ହଁ। ହଁ, 1800।
No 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 no, 16 ଗୁଣନ 12 ହେଲା।
ଆଉ 12। ହଁ।
ଯାହା ଆସିଲା ଆରାମସେ ବର୍ଷ ସେଭିଂ ହେଇ ରହିପାରିଲା କି ନାହିଁ?
ହଁ, ସତ କଥା ତ ଭାଇନା, ଏତେ କଥା ମୁଁ ତ ଭାବିନଥିଲି।
ଆଉ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ, ବୁଝିହେଲା?
ହଁ, ରାଇଟ୍, ହଁ।
ତ ତମକୁ କୋଉଟା କରିବାର ଅଛି ଦେଖ, ଖର୍ଚ୍ଚାନ୍ତ କମାଇଦବ ବାସ୍।
ମୁଁ ଭାବୁଛି ଭାଇନା ଟିକେ, ହଁ। ନା, ଟିକେ କଷ୍ଟ ଲାଗିବ, ପରିବାର ବାଲାକୁ ଟିକେ ବୁଝେଇବାକୁ ପଡ଼ିବ।
କିଛି ପାଇବାକୁ ହେଲେ ତ କିଛି ହରାଇବାକୁ ପଡ଼ିବ ନା।
ହଁ, ମୁଁ ତ ବୁଝିଯିବି, ପାଣି ପିଇକି ବି ମାନେ ଉପବାସ କରିଦେବି, ଶୋଇଯିବି, କିନ୍ତୁ ମୋର ପରିବାର ବୁଝେଇବାକୁ ପଡ଼ିବ।
ହଁ, ବୁଝାଅ ବୁଝାଅ। କିଛି ପାଇବାକୁ ହେଲେ ତମକୁ କିଛି ଶାସ୍ତି ମଧ୍ୟ ଭୋଗିବାକୁ ପଡ଼ିବ।
କାହିଁକି ଆଜିକାଲି ଦିନରେ ଯୋଉ ପ୍ରକାର ଖର୍ଚ୍ଚାନ୍ତ ବଢ଼ିଯାଉଛି ନା, ରେଟ୍ ସାମଗ୍ରୀ ଯାକ, ତାରୁ ତମେ ନ କଲା ଭଳିଆ ଉପାୟ ନ କଲେ ଆଉ ହବନି ଭାଇନା।
ଆଉ ହଁ, ସେଇଆ କର।
ମୁଁ ଭାବୁଛି ସେ ହିଁ ଲାଗି ପଡ଼ିବି, ତାହେଲେ ହେଇଯିବି ତ ଧନୀ।
ହଁ, ହଉ, ନିଶ୍ଚିତ ବର୍ଷେ ପରେ ଆସ, ନହେଲେ ମତେ ପୁଣି ପଚାର।
ହଁ ଭାଇନା, କହିଛ ମାନେ ଭାବିଚିନ୍ତି କହିଛ, ବୁଦ୍ଧିମାନ କରି କହିଛ।
ନିଶ୍ଚିତ ନିଶ୍ଚିତ।
ହଁ, ହଉ ଭାଇନା, ଆସୁଛି।
ହଉ ହଉ ହଉ, ହଁ, ଠିକ ଅଛି, ସେଇଆ କର।
ବହୁତ ଧନ୍ୟବାଦ ଭାଇନା, ଭଲ ଉପାୟ ଟିକେ କହିଲ।
ବର୍ଷ ସାରା ତାପରେ ବର୍ଷ ପରେ ଆସ, ମତେ କହିବ।
ହଁ ଭାଇନା, ହଁ, ବର୍ଷ ପରେ ଆସିବି, ଦେଖିବ।
ହଁ, ହଉ।
ହଁ, ହଉ।
ଆରେ ଏ ଲୋକ ଯାକ କଣ ପାଗଳ ହଉଛନ୍ତି ନା କଣ? ଧନ କଣ ଏମିତିକା ଜିନିଷ ଯେ ସବୁ ଭାଗ୍ୟରେ ଧନ ପଡ଼ିଯିବ, ସମସ୍ତେ ଧନୀ ହେଇଯିବେ? ଭଲ ପାଠଟି ଦେଇଛି, ପାପ ହଉ ପଛେ ସଠିକ ବୁଦ୍ଧି ଆସିଯିବ ଲୋକକୁ। ଉପବାସ କରୁ, ଗ୍ୟାଷ୍ଟ୍ରିକ ହଉ, ଯୋଉ ଧନୀ ହେବା ସ୍ୱପ୍ନ ଦେଖୁଛି ନା, ଶଳା ମେଡିକାଲରେ ନେଇକି ଦଉ, ତାପରେ ବୁଝିବ। ଆସୁ ବର୍ଷଟା ଆସୁ, ବର୍ଷ ସାରା ଉପବାସ କରୁ, ଆଉ ଯୋଉ ପେଷ୍ଟ ଫେଷ୍ଟ ନ କରିକି ଦାନ୍ତ ଖରାପ ହଉ, ଦାନ୍ତ ଦିଟା କାଢିଲେ ବୁଦ୍ଧି ପଳେଇ ଆସିବ। ଧନୀ ଧନୀ।
ହଁ, କିସ୍ ଦରକାର? ହଁ, ଦଉଛି।
କ'ଣ କିରେ, ଏପର୍ଯ୍ୟନ୍ତ ଯାଇନୁ? କ'ଣ ରେଟ୍ ଚାଲୁ?
ଟିକେ ରୁହ, ଟିକେ ଟିକେ ରୁହ, ଟିକେ ରୁହ।
ହଉ, ଚାଲୁ ଚାଲୁ ଚାଲୁ।
ହଇ ଭାଇନା, ହେଇଠି ଘର ଲୋକ ଫୋନ କରିଥିଲେ ତ। ହଉ, ଧନ ରଖୁଛି ଧନ। ହଉ।